हो रहा है क्या इनको ऐसे?
ବହୁତ ଦିନ ପରେ ମୁଁ ହାତୀ ଦେଖିଲି, ହାତୀ ମହାରାଜଙ୍କୁ ଦେଖିଲି। ଆଉ କାଲିଠୁ ଏଇଟା ମୋର ହବ ଭାରତ ଯାତ୍ରାର ସାଥୀ। ଆଜିକି 132 ଦିନ ହେଇଗଲା ଆମର ଏ ଯାତ୍ରାକୁ। ତ ମହାକାଳ ଉଜ୍ଜୈନରେ ଆଜିକି ମୁଁ 2 ଦିନ ହେଇଗଲା ଅଛି ଆସିକି। ତ ଆଜି 3 ଦିନ ହେଉଛି। ତ ପ୍ରଥମ ଦିନ ଆସିଥିଲି, କାଲି ଦିନଟା ଥିଲି ମୁଁ, ଆଜି ହେଉଛି 3 ଦିନ। ତ ଆଜି ଏଠୁ ମୁଁ ଯାଉଛି, ଇନ୍ଦୋର ଯାଉଛି। ତ ଇନ୍ଦୋରରେ କିଛି ଜିନିଷପତ୍ର ବି କିଣାକିଣି କରିବାର ଅଛି, ତା ସାଙ୍ଗେ ଇନ୍ଦୋର ସ୍ମାର୍ଟ ସିଟି ଇନ୍ଦୋର ବି ବୁଲିବାର ହେଇଯିବ। ତ ବହୁତ ସାରା କାମ ଅଛି ଯୋଉଟାକି ଇନ୍ଦୋର ଗଲା ପରେ କମ୍ପ୍ଲିଟ୍ ହବ। ତ ସେଇଠୁ ମୁଁ ଯିବି ପୁଣି କୁଆଡ଼େ, ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ। କିନ୍ତୁ ଏବେ ଯେହେତୁ ମୁଁ ଅଛି ମହାକାଳ ଉଜ୍ଜୈନରେ, ତ ଆଜି ଆଉଥରେ ପୁଣି ଦର୍ଶନ ହେଇଯିବ ମହାକାଳଙ୍କର। ତ ପଛପଟେ ରହିଲା ମହାକାଳ ଉଜ୍ଜୈନଙ୍କର ପୁରା ଏଣ୍ଟାୟାର ଏରିଆ। ଏଇ ଯୋଉ ଏରିଆ ପୁରା ହଉଛି ମହାକାଳ ଉଜ୍ଜୈନର ଏରିଆ। ତ ଏବେ ଯିବି, ମହାକାଳଙ୍କୁ ଟିକେ ଦର୍ଶନ କରିବି, ତାପରେ ଏଠୁ ବାହାରିବି ମୁଁ ସିଧା ଇନ୍ଦୋର। ତ ଲେଟ୍ କରିବାନି, ତ ଚାଲନ୍ତୁ। ଆସିଥିଲି ମୁଁ ଏବେ କୋଉଠିକି, ରାଜା ବିକ୍ରମାଦିତ୍ୟଙ୍କର ଯୋଉ ଷ୍ଟାଚୁ ଅଛି ସେଇଠିକି ଆସିଥିଲି, ଟିକେ ତାଙ୍କୁ ପ୍ରଣାମ କଲି। ଏବେ ମୁଁ ଯାଉଛି ମନ୍ଦିରକୁ। ତ ହର୍ଷଦୀ ମାତାଙ୍କ ପାଖକୁ ଯାଇଥିଲି, ହର୍ଷଦୀ ମାତାଙ୍କର ମନ୍ଦିର ପୁରା ବୁଲାବୁଲି କଲି। ତ ହର୍ଷଦୀ ମାତାଙ୍କ ପାଖରେ ହାତୀ ଭଲ ମନ୍ଦ ସବୁ ଦେଖିଲି। ବହୁତ ଦିନ ପରେ ମୁଁ ହାତୀ ଦେଖିଲି, ହାତୀ ମହାରାଜଙ୍କୁ ଦେଖିଲି। ଆଉ ହର୍ଷଦୀ ମାତାଙ୍କ ମନ୍ଦିର ସାଇଡରେ ହାତୀ ଠିଆ ହେଇଥିଲା, ମୋର ଲକ୍ଷ୍ୟ ନାହିଁ। ବାହାରକୁ ଆସିଲା ବେଳକୁ ଦେଖିଲି ପୁରା ହାତୀ ଠିଆ ହେଇଛି ଏଇଠି। ये छूने भी नहीं दे रहे हैं इनको, सिर्फ खाने के लिए।
हो रहा है क्या इनको ऐसे?
ଭାଇ, କେତେ କ୍ୟୁଟ୍ ହେଇଛି ହାତୀଟା ଭାଇ, ବହୁତ ହି କ୍ୟୁଟ୍ ହେଇଛି ମହାରାଜ। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ହାତୀ ଦେଖିଲି। ମୁଁ ଆ ପୂର୍ବରୁ କୋଉଠି ଆମ ଗାଁରେ ହାତୀ ଦେଖିଥିଲି, ମାନେ ଯୋଉ ଅଜାହାର ଗାଁ ପଟେ ମୁଁ ହାତୀ ଦେଖିଥିଲି, ତା ବିନା ଆଉ ହାତୀ ଦେଖିନଥିଲି। ଆଉ ନନ୍ଦନକାନନ ତ ମୁଁ ଯାଇନି, ବହୁତ ବର୍ଷ ହେଇଗଲା। କମ ସେ କମ ବହୁତ ମାନେ ମୋର ମନେ ପଡୁନି, କମ ସେ କମ 10 15 ବର୍ଷ, 15 ବର୍ଷ ପାଖାପାଖି ହେଇଯିବ ମୁଁ ନନ୍ଦନକାନନ ବୋଧେ ଯାଇନି, ମାନେ ଓଡ଼ିଶାରେ। ଆଉ ବାକି ଯିବା, ଏବେ ତ ବହୁତ ସାରା ଜାଗା ଅଛି ଏମିତି ବୁଲାବୁଲି କରିବାକୁ। ତ ଏମିତି ବହୁତ ସାରା ଜୁ ଅଛି ଯୋଉଠିକି ମୁଁ ଯାଇଥାନ୍ତି, ବୁଲାବୁଲି କରିଥାନ୍ତି, ନ୍ୟାସନାଲ ପାର୍କ। ତ ମୁଁ କହିଲି କ'ଣ ଯିବି, ବନ୍ଦୀ କରି ରଖା ହେଇଛି ସବୁତକ ପଶୁପକ୍ଷୀମାନଙ୍କୁ, ସେମାନଙ୍କୁ ଦେଖିବାକୁ ଯିବି କହିକି ମୋତେ ଭଲ ଲାଗୁନି। ଖୋଲା ଆକାଶରେ ଯୋଉମାନେ ବୁଲୁଥିବେ, ଯୋଉ ସଫାରି ଯାଆନ୍ତି, ପୁରା ଗାଡ଼ିରେ ଯିବେ ଆପଣ, ଦେଖିକି ଆସିବେ, ସେଇମାନଙ୍କୁ ସେଇଗୁଡ଼ା ସବୁ ଯିବେ, ଭଲ ଲାଗିବ। ଆଉ ଏମିତି ଯୋଉ ନନ୍ଦନକାନନ ଭଳିଆ ଆମର ସବୁ ବାନ୍ଧି ବୁନ୍ଧିକି ରଖାହେଇଛି ସବୁ ଜନ୍ତୁମାନଙ୍କୁ, ମୋତେ ଭଲ ଲାଗୁନି ଆକ୍ଚୁଆଲି ଦେଖିବାକୁ ସେଗୁଡ଼ାକ। ତ ସମସ୍ତଙ୍କୁ ଗୋଟେ ଫ୍ରିଡମ୍ ଦରକାର, ଯେମିତି ମଣିଷକୁ ଫ୍ରିଡମ୍ ଦରକାର, ସେମିତି ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କୁ ଗୋଟେ ଫ୍ରିଡମ୍ ଦରକାର। ତ ତାଙ୍କୁ ବାନ୍ଧିକି ରଖିକି ଲୋକଙ୍କର ମନୋରଞ୍ଜନ ପାଇଁକା ଏମିତି ସବୁ କାମ କରିବାଟା ବିଲକୁଲ ଠିକ୍ ନୁହଁ। ସେଥିପାଇଁକା ମୋତେ ବିଲକୁଲ ଭଲ ଲାଗୁନି, ସେଥିପାଇଁ ମୁଁ ଯାଉନି, କୌଣସି ଜୁ ଫୁକୁ ଯାଉନି, ବହୁତ ବର୍ଷ ହେଇଗଲା ମୁଁ ଯାଉନି ଆଉ। ତ ଚାଲ ଯିବା, ମହାକାଳଙ୍କୁ ଦର୍ଶନ କରିବା। ଏବେ ପଛପଟେ ମହାଦେବଙ୍କର ଲାଇଭ୍ ଟେଲିକାଷ୍ଟ ହେଉଛି ପୁରା ଏଇଠି। ତ ମହାକାଳ ରହିଲେ ଏଇଠି। ଚାଲିଲି ମୁଁ ଡାଇରେକ୍ଟ ତାଙ୍କୁ ଲାଇଭ୍ ଦେଖିବା ପାଇଁକା, ମୋ ଆଖିରେ ଦେଖିବା ପାଇଁକା ପୁଣି ଚାଲିଲି। ତ ଏଇଟା ମିଶେଇକି ତିନିରୁ ତିନି ଥର ହେଇଗଲା ମୋର। ମହାକାଳଙ୍କୁ ଯିବି, ଦର୍ଶନ କରିକି ଆସିବି, ତାପରେ ବାହାରିବି ଇନ୍ଦୋର। ମହାକାଳ, ହର ହର ମହାଦେବ। ଯାଇଥିଲି ମହାକାଳଙ୍କୁ ଦର୍ଶନ କରିବା ପାଇଁକା। ତା ଦେହରୁ ମୁଁ କିଛି କାହାଣୀ ଆପଣଙ୍କୁ ଶୁଣାଉଛି, ଚମତ୍କାର କାହାଣୀ, ଯାହାକି ଦର୍ଶନ ପରେ ମୋତେ ଲାଗୁଛି ଏଇଟା ଗୋଟେ ଚମତ୍କାର ବୋଲିକା। ଦର୍ଶନ କରିବାକୁ ଗଲି, ଭୋକ ପ୍ରବଳ ହେଉଥାଏ, ପ୍ରବଳ ଭୋକ, ମାନେ ଅଲଗା ପ୍ରକାର ମୋତେ ଭୋକ କଲାଣି, କାହିଁକିନା କିଛି ଖାଇନି ମୁଁ ଏଯାଏଁ। ତ ଗଲି, ଭଗବାନଙ୍କୁ ପୁରା ଦର୍ଶନ କଲି, ମନ ଶାନ୍ତି କରିକି ପୁରା କମସେ କମ ଗୋଟେ ଅଧଘଣ୍ଟା ଖଣ୍ଡେ ଭିତରେ ଠିଆ ହେଇକି ଦେଖିଲି ତାଙ୍କୁ। ତ ସେଠୁ ଆସିକି ଗୋଟେ ମହାଦେବଙ୍କର ଆଉ ଗୋଟେ ସାଇଡ଼ରେ ମନ୍ଦିର ଅଛି, ମୃତ୍ୟୁଞ୍ଜୟ ମନ୍ଦିର ବୋଲିକା। ତ ସେଇଠିକିନା ବସିକି ଟିକେ ଭଗବାନଙ୍କୁ ଟିକେ ଧ୍ୟାନ କରୁଥିଲି। ତ ସେ ସମୟରେ କ'ଣ ହେଲା ନା, ମୋ ପାଖକୁ ଉଡ଼ିକି ଆସିକି ଗୋଟେ ଟୋକନଟେ ଉଡ଼ିକି ଆସିଲା, ମୋ ପାଖରେ ଆସିକି ଲାଗିଲା। ତ ସେ ଟୋକନଟା ଉଠେଇକି ମୁଁ ଦେଖିଲି, ତା ଦେହରେ ଲେଖା ହେଇଥିଲା କି ପ୍ରସାଦ ସେବନ ପାଇଁକା, ମାନେ ତ ସେଟା ହେଉଛି ଆକ୍ଚୁଆଲି ପ୍ରସାଦ ସେବନର ଟିକେଟ୍ ଥିଲା। ତ ମୁଁ ଜାଣିନଥିଲି ଯେ ଅଛି ମହାକାଳଙ୍କ ପାଖରେ ମିଳୁଛି ପ୍ରସାଦ ସେବନର ଟିକେଟ୍ ଆଉ ଖାଇବା ପାଇଁକା ସୁବିଧା ଅଛି ବୋଲିକା। ଭୋକ ପ୍ରବଳ ହଉଥିଲା, ଦିନ 12ଟା ବାଜିଲାଣି, 11:30, 12ଟା ପାଖାପାଖି। ତ ମୁଁ ଦେଖିଲି, ମୁଁ କହିଲି ଏଇଟା କ'ଣ ସତ ନା ମିଛ, ଏଇଟା କ'ଣ କୋଉ ପ୍ରସାଦ ଆଉ ଏଇଟା କୋଉ ଟିକେଟ୍ ବୋଲି କି ଜାଣିପାରିଲିନି। କମସେ କମ ଗୋଟେ 1:30 ପର୍ଯ୍ୟନ୍ତ ମୁଁ ସେଠି ବସିକି ରହିଲି ମନ୍ଦିରରେ। ଯାଇକି ବାହାରେ ଖାଇଥାନ୍ତି, କିନ୍ତୁ ମୋତେ ଟିକେ ଭଲ ଲାଗୁନଥିଲା। ମୁଁ କହିଲି ନା, ଖରା ପ୍ରବଳ ହଉଛି, ଆଉ ମୋତେ ଟିକେ ଦେହଟା ଟିକେ ଭଲ ଲାଗୁନଥିଲା। ଆଉ ତ ସେଠି ଯେମିତି ବସିକି ରହିଲି, ଗୋଟେ ଭାଇଟେ ଆସିଲେ, ଆସିକି ମୋତେ ପଚାରିଲେ, କ'ଣ ଭାଇ, ଖିଆପିଆ କଲଣି? ମୁଁ କହିଲି, ନା ଭାଇ, ଖିଆପିଆ କରିନି। କହିଲେ, ଆଉ ଟୋକନ ନେଇକି ଯାଉନ ଖାଇବ। କହିଲି, ଟୋକନ? କେଉଁ ଟୋକନ? କହିଲେ, ଆଉ ଟୋକନ ମିଳୁଛି ମନ୍ଦିର ଭିତରେ, ତମେ ମନ୍ଦିର ଭିତରକୁ ଯାଅ, ଦର୍ଶନ କରିବ ଆଉ ଟୋକନ ନେଇକି ଆସିବ। ତାପରେ ମୁଁ ତାଙ୍କୁ ଯେତେବେଳେ କାଢ଼ିକି ଦେଖିଲି, ମୁଁ କହିଲି, ଭାଇ, ଦେଖିଲି ଏଇଟା କ'ଣଟା? ମୋ ସାଇଡ଼୍ରେ ପଡ଼ିଥିଲା ନା, ତାକୁ ପୁଣି ଆଣିଲି, ଦେଖେଇଲି। କହିଲି, ଭାଇ, ଏଇଟା ଦେଖିଲି, ଏଇଟା ସେଇ ଟୋକନ କି? ସେ କହିଲେ, ହଁ ଭାଇ, ଏଇଟା ସେଇ ଟୋକନ, ଯାଅ ଖାଇକି ଆସିବ। ବିଶ୍ୱାସ କରିବେନି, ମାନେ ମୁଁ ମାନେ ମୋତେ ଗୋଟେ ଅଲଗା ପ୍ରକାର ମାନେ ଗୋଟେ ଫିଲ୍ ହେଲା। ମୁଁ କହିଲି, ଭଗବାନ ତାଙ୍କର ଗୋଟେ କେତେ କୃପା, ମୋତେ ଭୋକ ହେଉଥିଲା, ସେ ମନ କଥା ଜାଣିକି ମୋ ପାଖରେ ଆଣିକି ଉଡ଼େଇକି ଆଣିକି ଗୋଟେ ଟୋକନ ପହଞ୍ଚେଇଲେ ଆଉ ମୋ ପାଇଁ ଖାଇବା ବ୍ୟବସ୍ଥା କରିଦେଲେ। ତ ମୁଁ ଏବେ ଆସିଛି ଆଉ ଇଏ ହେଉଛି ପୁରା ସେ ତାଙ୍କର ଖାଇବା ଯେଉଁମାନେ ପ୍ରସାଦ ମିଳେ, ଭଗବାନଙ୍କର ପ୍ରସାଦ ସେଣ୍ଟର ଏଇଟା। ତ ଯାଉଛି ଏଇନା। ମୁଁ ଜାଣିନଥିଲି, ମୁଁ 2 ଦିନ ହେଲାଣି ଆସିକି ଏଇଠି ଅଛି, କିନ୍ତୁ ମୁଁ ପ୍ରସାଦ ମିଳୁଛି ବୋଲି ବିଲକୁଲ ଜାଣିନଥିଲି। ତ ଇଏ ହେଉଛି ଭଗବାନଙ୍କର ଗୋଟେ ଚମତ୍କାର, ଯାହାକି ମୋ ସାଙ୍ଗରେ ଏବେ ଘଟିଲା। ତ ଭୋକ ହେଲେ ବି ଭଗବାନ ଜାଣିଦିଅନ୍ତି ଯେ ପିଲାକୁ ଭୋକ ହେଉଛି, ତାକୁ ପଠେଇଦେବା ଖାଇବା ପାଇଁକା, ଯାହା ଖାଇକି ଆସେ ବୋଲିକା। ତ ମୁଁ ଚାଲିଲି ଏବେ ଖାଇବାକୁ, ଖାଇକି ଆସିଲେ ଆମେ ଯିବା ଇନ୍ଦୋର। ଚାଲ। ଆଜି ତ ମହାଦେବ ପେଟ ପୁରେଇ ଦେଲେ। ଆଜିର ମୋରାଲ ଅଫ୍ the story ହେଉଛି, ମନ ଭିତରେ ଭକ୍ତି ଆଉ ବିଶ୍ୱାସ ଥିବା ଦରକାର। ଯେକୌଣସି କାମ କରୁଛ କର, ସବୁ ସଫଳ ହେବ। ଆଉ ଯଦି କିଛି ନ ହେଇପାରୁଛି, ତାହେଲେ ଭକ୍ତି କର। ଭକ୍ତି କଲେ ଅଟୋମେଟିକ୍ ସେ କାମର ସମାଧାନ ହେଇଯିବ। ଆପଣଙ୍କୁ ଜଣା ବି ପଡ଼ିବନି କେତେବେଳେ ସେ ସମାଧାନ ହେଇଯିବ ସେ କାମଟା। ତ ବାସ୍, ଚାଲ, ଏବେ ଆମେ ମହାକାଳଙ୍କୁ ଶେଷ ନମସ୍କାର କରିକି ଏଠୁ ଆମେ ପଳେଇବା ଇନ୍ଦୋର। ତ ମନ ଭରିକି ଦର୍ଶନ ହେଇଗଲା, ଆଉ କ'ଣ ଦରକାର ତାଠୁ ବଡ଼ ଜିନିଷ? ଚାଲ ଯିବା। ଭାରତର ସବୁଠୁ କ୍ଲିନ୍ ସିଟି ଇନ୍ଦୋରରେ ଆପଣମାନଙ୍କୁ ସ୍ୱାଗତ। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ସକାଳୁ ଆପଣମାନଙ୍କୁ ସ୍ୱାଗତ କରିନଥିଲି ବୋଲି ମୋତେ ଏବେ ସ୍ୱାଗତ କରିବାକୁ ପଡ଼ିଲା। ତ ମହାକାଳ ଉଜ୍ଜୈନରୁ ଏଇ ପର୍ଯ୍ୟନ୍ତ ପଳେଇ ଆସିଲି, ହେଲେ ଆପଣଙ୍କୁ ସ୍ୱାଗତ କରିବାକୁ ମୁଁ ଭୁଲି ଯାଇଛି ବାଟରେ। ତ ଚାଲନ୍ତୁ, ଏବେ ମୁଁ ଇନ୍ଦୋରର ମେନ୍ ପଏଣ୍ଟରେ, ପୁରା ପଏଣ୍ଟ ଉପରେ ଆସିକି ଠିଆ ହେଉଛି। ଯେଉଁ ପଛପଟେ ଯେଉଁ ମହଲଟା ଦେଖୁଥିବେ, ଇଏ ହେଉଛି ରାଣୀ ଅହଲ୍ୟାବାଇଙ୍କର ମହଲ। ଇଏ ବସିଛନ୍ତି ରାଣୀ ଅହଲ୍ୟାବାଇ, ଯିଏ ଯେଉଁ ସେଇ ଅହଲ୍ୟାବାଇଙ୍କ କଥା କହୁଛି, ଯିଏକି ଆମର ସୋମନାଥରେ ସୋମନାଥ ମନ୍ଦିରକୁ ତିଆରି କରିଥିଲେ। ତ ସିଏ ହେଉଛନ୍ତି ଏଇ ଅହଲ୍ୟାବାଇ। ତାପରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ତାପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତିଆରି କରିଥିଲେ। କିନ୍ତୁ ତା ପୂର୍ବରୁ ଯେଉଁ 18 ଥର ଭଙ୍ଗା ହେଇଥିଲା ସୋମନାଥ ମନ୍ଦିର, ସିଏ ଅହଲ୍ୟାବାଇ ହିଁ ତିଆରି କରିଥିଲେ। ବହୁତ ଥର ଅହଲ୍ୟାବାଇ ତିଆରି କରିଛନ୍ତି ସେ ମନ୍ଦିରକୁ। ତ ଅହଲ୍ୟାବାଇଙ୍କର ମାହାତ୍ମ୍ୟଟା ବହୁତ। ତାଙ୍କୁ ରାଣୀ ଅହଲ୍ୟାବାଇ ନୁହେଁ, ତାଙ୍କୁ ଦେବୀ ଅହଲ୍ୟାବାଇ ବୋଲି କୁହନ୍ତି ଏଠି। ଅହଲ୍ୟାବାଇ ହୋଲକର, ଦେବୀ ଅହଲ୍ୟାବାଇ ହୋଲକର ବୋଲି ତାଙ୍କୁ ସମ୍ବୋଧନ କରନ୍ତି। ଆଉ ଏଠି ଯିଏ ଆସନ୍ତି, ତାଙ୍କୁ ନମସ୍କାର କରିକି ଯାଆନ୍ତି। ତାଙ୍କର ବହୁତ ହି ମାହାତ୍ମ୍ୟ ଅଛି। ୟାଙ୍କ ବିଷୟରେ ନିହାତି ଭାବରେ ଆପଣ ଜାଣିଥିବେ, ପଢ଼ିଥିବେ ୟାଙ୍କ ବିଷୟରେ। ତ ପଛପଟେ ରହିଲା ତାଙ୍କରି ମହଲ। ଏ ହେଉଛି ରାଜୱାଡ଼ା। ଇନ୍ଦୋର ଯଦି କିଏ ଆସୁଛନ୍ତି, ତ ଖାସ କରି ଇଏ ହେଉଛି ମେନ୍ ପଏଣ୍ଟ। ଆରି ଯୋଗୁଁ ଆସୁଛନ୍ତି ଏଇ ପଏଣ୍ଟଟା ଦେଖିବା ପାଇଁକା, ରାଣୀଙ୍କର ଏ ମହଲ ଦେଖିବା ପାଇଁକା। ଏ ମହଲ ହୁଏତ ବନ୍ଦ ରୁହେ, କିନ୍ତୁ ବାହାରୁ ବହୁତ ହି ସୁନ୍ଦର ଆର ଭ୍ୟୁ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଇଏ ରହିଲା ରାଣୀଙ୍କର ସେ ସୁନ୍ଦର ମହଲ। ଆଉ ପୁରା ଦୌଡ଼ୁଛି ଦେଖିବେ, ଏ ଇନ୍ଦୋର ସହର ପୁରା ଦୌଡ଼ୁଛି। ଖାଲି ଯାହାକୁ ଦେଖିବେ ସବୁ କାମ ଦାମରେ ସବୁ ବ୍ୟସ୍ତ। ମେନ୍ ଟାଉନ୍ ଏଇଟା ପୁରା ସ୍ମାର୍ଟ ସିଟି। ତ ଚାଲ, ଏରିଆ ଏବେ ଛାଡ଼ିବା। ଏଠୁ ଯିବି ମୁଁ ଡେକାଥଲୋନଙ୍କ ସପ୍କୁ ଯିବି ଏଠୁ ମୁଁ। ତ ଏଇଭଳିଆ ରହିଲା ପୁରା ଏଣ୍ଟାୟାର ଏରିଆ। ତ ମେନ୍ ଟାଉନରେ ତ ବୁଲି ହେବନି, କାହିଁକିନା ବହୁତ ହି ବିଜି ସହର ଏଇଟା, ବହୁତ ହି ବ୍ୟସ୍ତ ସହର। ତ ମୁଁ ଏବେ ଚାଲିଲି ଏଠୁ ଡେକାଥଲୋନ୍ ସପ୍ ଯିବି। ତ ଡେକାଥଲୋନ୍ରେ ମୋର ଜୋତା ଗୋଟେ କିଣିବାର ଅଛି। ମୋ ଜୋତା ଆଉ ନାହିଁ କିଛି, ଜୋତା ତାର ଅନ୍ତିମ ନିଶ୍ୱାସ ନେଉଛି। ତ ପୁରା କଣା ହେଇଗଲାଣି ପଛପଟ ତଳ ଆଡ଼ୁ। ତ ମୋ ସାଙ୍ଗରେ କମ୍ ସେ କମ୍ 4-5 ମାସ ମୋ ସାଥ ରହିଲା, ମୋ ସାଙ୍ଗରେ ରହିଲା ସିଏ। ଡିସେମ୍ବର 1ରୁ ମୋ ସାଙ୍ଗରେ ଚାଲୁଛି ଆଜି ପର୍ଯ୍ୟନ୍ତ ମୋ ଜୋତା। ତ ସାଥ ଛାଡ଼ିନି, ତଥାପି ମୋ ସାଙ୍ଗରେ ଅଛି ଏବେ ପର୍ଯ୍ୟନ୍ତ। ଏମିତି ପରିସ୍ଥିତି ଆସୁନି ଯେ ତାକୁ କାଢ଼ିକି ଫୋପାଡ଼ି ଦେବି ବୋଲିକା। ବାସ୍, ମୋ ସାଙ୍ଗରେ ସେ ଅଛି ଆହୁରି। ବାସ୍, ଗୋଟେ ହୋଲ୍ ହେଇଗଲାଣି ତା ଦେହରେ, ନୂଆ ଜୋତା କିଣିବାକୁ ପଡ଼ିବ, ନହେଲେ ମୁଁ ଚାଲିବାଟା ଅସୁବିଧା ମୋତେ ହେଇଯାଉଛି। ଚାଲ ଯିବା, ଡେକାଥଲନ୍ ସପ୍ ଯିବା, ଚାଲ। ଦୀର୍ଘ ଦେଢ଼ ଘଣ୍ଟା ଚାଲିଲା ପରେ ଆସି ପହଞ୍ଚିଲି ଡେକାଥଲନ୍ ସପ୍ରେ। ଚାଲନ୍ତୁ, ଏଇନା ଭିତରକୁ ଯିବା।
ଏଠି ଗୋଟେ ଗୋଟେଠୁ ବଢ଼ିକି ଗୋଟେ ଗୋଟେ ବହୁତ ହି ବଢ଼ିଆ ବଢ଼ିଆ ସୁ ଅଛି। ତ ମୁଁ କିଛି ବାଛି ପାରୁନି କୋଉଟା ନେବି, କ'ଣ କରିବି କ'ଣ ନାହିଁ। ତାପରେ ପ୍ରାଇସ୍ ବି ଏଠି ବହୁତ ହି ହାଇ। ଆର ତ ଷ୍ଟାର୍ଟିଂ ହେଉଛି 1000 ଟଙ୍କାରୁ। ତ 1000ରୁ ଆରମ୍ଭ ହେଉଛି, 8000, 10,000 ପର୍ଯ୍ୟନ୍ତ, ପୁରା 15,000 ପର୍ଯ୍ୟନ୍ତ ପୁରା ସୁ ଅଛି। ଦେଖାଯାଉ କୋଉଟା ଗୋଟେ ନେବା। ମୁଁ ଚୁଜ୍ କରିକି ରଖିଛି ଏବେ, ଦେଖନ୍ତୁ। ତ ମୁଁ ଯୋଡ଼େ ସୁ ଚୁଜ୍ କରିଛି। ଗୋଟେ ଅଛି ପ୍ରାଇସ୍ ଆର 1699 ଟଙ୍କା। ଆଉ ଗୋଟେ ଅଛି, କୁଆଡ଼େ ଗଲା? ଆଉ ଗୋଟେ ହେଉଛି ପ୍ରାଇସ୍ ଅଛି ଆର, ଏଇଟା କେତେ ଟଙ୍କା? 2499 ଟଙ୍କା। ତ ଇଏ ହେଉଛି 2500, ଇଏ ହେଉଛି କେତେ? 1699 ଟଙ୍କା, 1700 ଟଙ୍କା। ଦୁଇଟା ଭିତରୁ ମୋତେ ସ୍ନିକର୍ସ ଆକ୍ଚୁଆଲି ଭଲ ଲାଗେ ଏଇଟା। ଆର ସବୁ ଭଲ ବି ଅଛି, ସବୁ ବେଟର୍ ଅଛି ପୁରା। ହିଚହାଇକିଂ ପାଇଁ ବହୁତ ବଢ଼ିଆ। ଇଏ ବି ସବୁ ବେଟର୍ ଅଛି। ମେନ୍ ହେଲା ଇଏ ଖାଲି ସ୍ନିକର୍ସ ବୋଲିକା ଟିକେ ଅଧିକ ପଇସା ନେଉଛନ୍ତି। ଆଉ ତ ସେଇଟା ଟିକେ ବେଟର୍ ଅଛି, ମାନେ ଏଇଟା ଟିକେ ତାଠୁ ବେଟର୍ ଅଛି। ସେଇଟା ରଖିଦେଲି ସେପଟେ, ସେଇଟା ରଖିଦେଲି। ଆଉ ଗୋଟେରୁ ଧରିକି ଗୋଟେ ବହୁତ ହି ବେଟର୍ ବେଟର୍ ଅଛି। ସେଗୁଡ଼ା ସବୁ ହାଇଲି ପ୍ରାଇସ୍ଠୁ ଆରମ୍ଭ ହେଇଛି, ସବୁଠୁ ଏମିତି ହେଇ ହେଇକା ଯାଇଛି ଲୋଡ୍ ସବୁଠୁ। ଇଏ ରହିଲା 4-5 ହଜାର ଟଙ୍କିଆ, ଏଇଟା ଏମିତି ରହିଲା ପୁରା। ବେଟର୍ ଅଛି, ଭଲ ଲାଗୁଛି, ଏଇଟା ନେଇଯିବା। ଭଲ ଲାଗିଲା ଭାଇ, ଫାଇନାଲ୍ କରିଦେଲି ଏଇ ଗୋଟିକ। ଏଇ ସୁଟା ନେଇକି ଯିବି। ଆଉ କାଲିଠୁ ଏଇଟା ମୋର ହବ ଭାରତ ଯାତ୍ରାର ସାଥୀ। ଆଉ ମୋ ପୁରୁଣା ସୁ ମୋର ଛାଡ଼ିଦେଲା ସାଥ। ଇଏ ହେଉଛି ମୋ ପୁରୁଣା ସୁ, ଇଏ ହେଲା ମୋ ନୂଆ ସୁ। ଇଏ ମୋ ସାଥ ଛାଡ଼ିଦେଲା ପୁରା। ଚାରି କମ୍ ସେ କମ୍ 5 ମାସ ରହିଲା, ଆଉ କେତେ ଦିନ ରହିଥାନ୍ତା ଆଉ। ଚାଲ, ଠିକ୍ ଅଛି, କିଛି ଅସୁବିଧା ନାହିଁ, କିଛି ନାହିଁ। ଏଇଟା ଏବେ ନେଇକି ଯିବା, କାଲିଠୁ ପିନ୍ଧିବା ଏଇଟା। ତ ଭାଇ, ଗୋଟେ ବ୍ୟାଡ୍ ନ୍ୟୁଜ୍। ମୁଁ ଯେଉଁ ଜୋତାଟା ଆଣିଥିଲି, ସେ ଜୋତାଟା ଆକ୍ଚୁଆଲି କ'ଣ କହିଲେ, 2500ର ଜୋତା ସେ ଦେଖାଉଛି 3000। ଏମାନେ କହିଲେ ଯେ ପ୍ରାଇସ୍ ଚେଞ୍ଜ ହେଇଯାଇଛି, ତ ନୂଆ ପ୍ରାଇସ୍ ଆସିଯାଇଛି, ତ ଏଇଟା ଆପଣଙ୍କୁ 3000 ଦେବାକୁ ପଡ଼ିବ। ସେଥିପାଇଁକା ମୁଁ ସେଥିପାଇଁ କ୍ୟାନସେଲ୍ କଲି। କ୍ୟାନସେଲ୍ ତ ନୁହଁ, ଆକ୍ଚୁଆଲି ଜଣେ ମିଳିଗଲେ ଭାଇ, ସିଏ ମୋତେ ସଜେଷ୍ଟ କଲେ କି ଭାଇ, ତମେ ଯେଉଁ ଜୋତାଟା ନେଉଛ, ଏଇଟା 3000 ନେଇକି ଦେଇକି ସିନା ନେବ, କିନ୍ତୁ ତମର କିଛି ଫାଇଦା ନାହିଁ। ଜୋତା ତମର ତଳ ପଟୁ ଫାଟିଯିବ। ତମେ ବେଶୀ ଚାଲୁଛ, ଏ ରବରର ଜୋତା, ତା ତଳେ ରବର ଅଛି, ତ ବେଶୀ ବେଶୀ ଚାଲିଲା ପରେ ସେ ବ୍ଲାଷ୍ଟ ହେଇକି ତଳଟା ଫାଟିଯିବ। ତ ତମେ ନିଅନି, ତାଠୁ ଭଲ ଗୋଟେ 5000 ଟଙ୍କା ଜୋତା ମୋତେ ଦେଖେଇଲେ, ତ ସେଇଟା ନେଇକି ଯାଅ। ଭାଇ, ମୋ ପାଖରେ ହାଲତ ନାହିଁ ମୁଁ 5000 ଖର୍ଚ୍ଚ କରିବା। ଖୋଲା କଥା, 3000 ଖର୍ଚ୍ଚ କରିବା ମୋ ପାଖରେ ହାଲତ ନାହିଁ। ସେଇଟା ଡିସକାଉଣ୍ଟ ଥିଲା ବୋଲିକା ମୁଁ ସେ 3000 ବାଲା ଆଣୁଥିଲି, ମୋତେ 2000 ମିଳିଯାଇଥାନ୍ତା। କିନ୍ତୁ କ'ଣ କରିବି, ଭାଗ୍ୟ ଖରାପ, ସେଇଟା ଡିସକାଉଣ୍ଟ ହେଲାନି, ସେ 3000 3000 ହିଁ ଦେଖେଇଲା କେବଳ। ତ ମୁଁ ସେଥିପାଇଁ କ୍ୟାନସେଲ୍ କରିଦେଇ ପଳେଇ ଆସିଲି। ସେ ଭାଇ ମୋତେ ମନା କଲେ। ମୁଁ କହିଲି, ଭାଇ, ହଉ ଠିକ୍ ଅଛି, ନେକ୍ସଟ ଟାଇମ୍ ଆସିଲେ ମୁଁ ଗୋଟେ ଟ୍ରାକିଂ ବାଲା ସୁ ନେବି ବର୍ଷା ଦିନ ଟାଇମ୍ରେ, ଯେତେବେଳେ ମୁଁ ଓଡ଼ିଶା ଯିବି। ତ ଏଇଠୁ ଗୋଟେ ଲୋକାଲ୍ ଫୋକାଲ୍ ଏରିଆରେ ଗୋଟେ ଜୋତା କିଣିବାକୁ ପଡ଼ିବ ମୋତେ, ତା ବିନା ଚାଲି ହେବନି। ନହେଲେ ଜୋତା ମୋର ପୁରା, ତଥାପି ଜୋତା ମୋ ସାଙ୍ଗରେ ଅଛି। ଆକ୍ଚୁଆଲି ଆକୁ ମୋ ସାଙ୍ଗରେ ରଖି, ଆକୁ ମୁଁ ଫୋପାଡ଼ିବିନି ଏବେ। ମାନେ ଇଏ ମୋର ଗୋଟେ ମେମୋରିସ୍, ଆକୁ ମୁଁ ଗୋଟେ ରଖିବି, ଦେଖିବି ସବୁବେଳେ, ନାଇଁ ଇଏ ମୋର ଭାରତ ଯାତ୍ରାର ପ୍ରଥମ ଜୋତା ବୋଲିକା। ଆଉ ଚାଲ, ଜୋତା ତ କ୍ୟାନସେଲ୍ ହେଇଗଲା। ଏବେ ରହିବା ପାଇଁକା ଜାଗା ଖୋଜିବା ଆମେ, କେଉଁଠି ରହିବା, କ'ଣ କରିବା କ'ଣ ନାହିଁ ମୁଁ ଜାଣିନି। ଆଉ ଇଏ ହେଉଛି ପୁରା ଇନ୍ଦୋର ସହର, ପୁରା ମେନ୍ ଟାଉନ୍ ଉପରେ ମୁଁ ଏଇନା ଆସିକି ବୁଲୁଛି। ଏଇଠୁ ଦେଖିବା କୋଉଠି ଗୋଟେ ରହିବାର ବ୍ୟବସ୍ଥା କରିବା, ଚାଲ ଯିବା। ଇନ୍ଦୋରର ସବୁଠୁ ପପୁଲାର ଗଣେଶ ମନ୍ଦିର, ଯାହାକି ମୋ ପଛପଟେ ଅଛି, ଖଜରାନା ଗଣେଶ ମନ୍ଦିର। ତ ସେଇଠି ଆସିକି ମୁଁ ଏବେ ପହଞ୍ଚିଗଲି। ଆକ୍ଚୁଆଲି ଏଇଠି ମୋର ଖାଇବା ପିଇବା ରହିବା ସବୁ ସୁବିଧା ହେଇଗଲା। ତା ସାଙ୍ଗରେ ଭଗବାନ ଗଣେଶଙ୍କ ଦର୍ଶନ ପାଇଁକା ଗୋଟେ ଏକ୍ସଟ୍ରା ପର୍ସନାଲ ଲାଗୁଛି, କ'ଣ କହିଲେ, ଟିକେଟ୍ ଲାଗୁଛି। ଆପଣ ଯଦି ଯିବେ, ଉପର ପଟେ ଦର୍ଶନ କରିକି ପଳେଇବେ, ଯଦି ତାଙ୍କ ପାଖକୁ ଯିବେ ତାହେଲେ ପର୍ସନାଲ ଟିକେଟ୍ ଲାଗୁଛି। ତ ଏଠିକା ପ୍ରଶାସନ ମୋତେ ତାଙ୍କ ତରଫରୁ ମୋତେ ଭଗବାନଙ୍କ ପାଖକୁ ଛାଡ଼ିଲେ ବିନା ଟିକେଟ୍ରେ, ବିନା କୌଣସି ପ୍ରକାର ଇଏରେ, ପୁରା ଫ୍ରି ଅଫ୍ କଷ୍ଟରେ ଛାଡ଼ିଲେ ମୋତେ। ନହେଲେ ଦେଖନ୍ତୁ, ପଛପଟେ କୋଉଭଳିଆ ଲାଇନ୍ ଲଗେଇକି ଲୋକମାନେ ପୁରା ଲମ୍ବା ଲମ୍ବା ଲାଇନ୍ରେ ଆସୁଛନ୍ତି। ସେମାନେ ଡାଇରେକ୍ଟ ମୋତେ ମାନେ ଭିଆଇପି ଏଣ୍ଟ୍ରି ଦେଲେ। ତ ଏବଂ ଏଠିକା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଆଉ ଏଠି ମୋର ରହିବା, ଖାଇବା ପିଇବା ସବୁ ସୁବିଧା ହେଇଯାଇଛି। ଯାହା ହଉ, ଭଗବାନ ଗଣେଶଙ୍କ ପାଖକୁ ଆସିଥିଲି ଦର୍ଶନ ପାଇଁକା, ଏଠି ମୋର ସବୁ କିଛି ସୁବିଧା ହେଇଗଲା। ଆଉ ରାତି ଏବେ କମସେ କମ୍ 10ଟା ବାଜିଲାଣି। ଭାଇ, ମୁଁ ଚାଲି ଚାଲି ସେଠୁ 8ଟା, 7:30, 8ଟା ବେଳୁ ବାହାରିଲି, ମୋତେ ଏଠି 10:30, 10ଟା ପାଖାପାଖି ହେଲାଣି ପହଞ୍ଚିଲା ବେଳକୁ। ତ ଆଜି ବହୁତ ହି ଚାଲିଛି ମୁଁ, ଆଉ ଦେହରେ କଷ୍ଟ, ଦେହର ପୀଡ଼ା ବହୁତ ହି ପ୍ରବଳ। ଆଉ ଡେକାଥଲନ୍ ତ ସପ୍ ଗଲି, ସେଠି ମୋର କ୍ୟାନସେଲ୍ ହେଇଗଲା, ବୁଟ୍ ଆଣିପାରିଲିନି। ବାସ୍, ଏଇଭଳିଆ ଜର୍ଣ୍ଣି ଥିଲା ଆଜି ଇନ୍ଦୋରର। ଏଇଭଳିଆ ଜର୍ଣ୍ଣି, ମହାକାଳଙ୍କ ପାଖରୁ ଇନ୍ଦୋର ପର୍ଯ୍ୟନ୍ତ ଜର୍ଣ୍ଣି ଥିଲା ମୋର ଆଜି। ତ ବାସ୍, ସେଇଭଳି ଥିଲା ଆଜିର ଜର୍ଣ୍ଣି ପୁରା। କେମିତି କ'ଣ ଲାଗିଲା ଭିଡ଼ିଓଟା ମୋତେ ଗୋଟେ କମେଣ୍ଟ କରି କହିବେ, ଆଉ ଭଲ ନ ଲାଗିଥିଲେ ମୋତେ କ୍ଷମା କରିବେ।
ରହିଲି ମୁଁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଆପଣଙ୍କ ସାଙ୍ଗେ ଦେଖା ହବା ଗୋଟେ ନୂଆ ବ୍ଲଗରେ। ରହିଲି ମୁଁ, ଜୟ ଗଣେଶ, ଟାଟା।